Hi friends, good morning, happy Saraswati Puja ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ମୁଁ ଉଠିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି ଛାତ ଉପରେ। ଆଉ ଏଇଟା ଦେଖେଇଥିଲି ଆପଣମାନଙ୍କୁ ସକାଳର ଭ୍ୟୁଜ୍ଟା। ଦେଖନ୍ତୁ କେତେ କୁହୁଡ଼ି ହେଇଛି ଆଉ ଚାରିଆଡ଼େ ପୁରା କୁହୁଡ଼ି। କୁହୁଡ଼ି ଜମା କମୁନି, କିନ୍ତୁ ଗରମ ପଡ଼ିଗଲାଣି ଏପଟେ। ଆଉ ଫ୍ୟାନ୍ ଦେଇକି ସମସ୍ତେ ଶୋଇଲେଣି। ଆମେ ତ ଶୀତ ଦିନ ସାରା ଦେଉ, କିନ୍ତୁ ଏଠି ସମସ୍ତେ ଫ୍ୟାନ୍ ଦେଇକି ଶୋଇଲେଣି। ଆଉ ଦେଖନ୍ତୁ କୁହୁଡ଼ି କେତେ ହେଇଛି। ଆଉ ଏଠି ମୁଁ ବନାଉଛି, ଗାଧେଇ ପାଧେଇ ଆସିସାରିଛି। ତାପରେ ଏଠି ମା ମାନେ ମୋର ଯେଉଁ ପୂଜା ହେବ ଘରେ, ଆମର ସବୁବେଳେ ସରସ୍ବତୀ ପୂଜା ହୁଏ, ତ ସେଥିପାଇଁ ମୁଁ ଏଠି ବୁନ୍ଦି ଟିକେ ବନାଉଛି। ତ ଏଥିପାଇଁ ମୁଁ ବେସନ ନେଇଯାଉଛି। ଆଉ ତ ଆପଣମାନଙ୍କ ସହିତ ଆଜି ବୁନ୍ଦିର ରେସିପି ସେୟାର କରିବି। ଆଉ ତ ମୁଁ ଏଇଠି ନେଇଯାଇଛି ବେସନ। ତାପରେ ଏଇଠି ତେଲ ଦରକାର ଅନୁସାରେ ପକାଇ ଦେଉଛି। ତାପରେ ଏଇଠି ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ଏଇଠି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଯେମିତି ମାନେ ପାଣି ଦେଇକି ତାକୁ ଗୋଳେଇଲା ବେଳେ ବିଣ୍ଡା ବିଣ୍ଡା ହେଇଯାଏ, ତ ସେ ବିଣ୍ଡା ଗୁଡ଼ାକ ଭାଙ୍ଗିକି ଭଲସେ ଗୋଳେଇବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଇଠି ଗୋଳଉଛି, କାରଣ ଏଇଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିଲରେ ରହିବ। ତ ସେଇ ଅନୁସାରେ ମୁଁ ତାକୁ କରୁଛି। ଆଉ ଏଥିରେ ମୁଁ ଆଉ ଯଦି ଆପଣଙ୍କ ପାଖରେ ଅଣ୍ଡା ଫେଣ୍ଟା ଅଛି, ଅଣ୍ଡା ଯେଉଁଥିରେ ଫେଣ୍ଟା ହୁଏ, ସେଥିରେ ଫେଣ୍ଟିଲେ ବହୁତ ଭଲ ହେବ, ଜଲ୍ଦି ଜଲ୍ଦି ହେଇଯିବ। କିନ୍ତୁ ମୋ କତିରେ ନାହିଁ, ତ ମୁଁ ଏଇଟା ଗୋଟେ ଚାମଚରେ ଫେଣ୍ଟୁଛି। ଆଉ ତାକୁ ସେ ଯେଉଁ ବିଣ୍ଡା ଗୁଡ଼ା ଥାଏ ତାକୁ ଭାଙ୍ଗି ଦେଉଛି ଭଲସେ ଚାମଚରେ। ତାପରେ ଏଇଠି ମୁଁ ଟିକେ କଲର୍ ନେଇଯାଉଛି, ଫୁଡ଼୍ କଲର୍, ଯେଉଁଟା ବୁନ୍ଦିରେ କଲର୍ ଆସିବ, ଭଲ କଲର୍ ଆସିବ। ତ ଖାଲି ବି ଗୋଟେ ୟେଲୋ କଲର୍ ଦେବା ପାଇଁ ୟେଲୋ କଲର୍ ନ ଦେଇକି ଗୋଟେ ୟେଲୋ କଲର୍ ହେଇପାରିବ। ଆଉ ଏଠି ରେଡ଼୍ କଲର୍ ଦେଇଦେଲେ ରେଡ଼୍ କଲର୍ ହେଇଯିବ। ତ ମୁଁ ଏଠି ଅଳ୍ପ ଟିକେ କଲର୍ ଦେଇକି କରୁଛି। ଆଉ ବେସନ ଘୋଳଟାକୁ ମୁଁ ରେଷ୍ଟ ହେବାକୁ ଛାଡ଼ି ଦେଇଛି। 10-15 ମିନିଟ୍ ତାକୁ ଛାଡ଼ିଦେଲେ ସେଇଟା ଭଲସେ ବୁନ୍ଦିଟା ହେବ ଆଉ ଫୁଲିବ ଭଲସେ। ତ ସେଥିପାଇଁ ତାକୁ ମୁଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ପାଣି ନେଇଯାଇଛି। ତାପରେ ଏଠି ମୁଁ ଚିନି ଦରକାର ଅନୁସାରେ ଦେଇଦେଉଛି। ଶିରାଟା ବନେଇବି। ଆଉ ଶିରାଟା ମୋର ମାନେ ମୋର ବେସନଟା ରେଷ୍ଟ ହେବା ଭିତରେ ମୋର ଶିରାଟା ବନିଯାଇଥିବ। ଆଉ ତାପରେ ମୁଁ ବୁନ୍ଦିଟା ଛାଣିବି। ଆଉ ଏଇଠି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ସେପଟେ ମୋର ଶିରାଟା ହେଉଛି, ଆଉ ଏପଟେ ମୁଁ ଆଉ ଗୋଟେ କଡ଼େଇରେ ତେଲଟାକୁ ନେଇଯାଇଛି ଗରମ ହେବା ପାଇଁ। ତ ଭଲସେ ଗରମ ହେବାକୁ ଦେବି, ତାପରେ ଯାଇକି ବୁନ୍ଦିଟା ଛଣା ହେବ। ଆଉ ଏଇଠି ମୋର ତେଲଟା ପୁରା ଗରମ ହେଇଯାଇଛି। ଆଉ ଗୋଟେ ଜାଲି ଚଟୁ ମୁଁ ନେଇଯାଇଛି। ଜାଲି ଚଟୁରେ ଟିକେ ଅଳ୍ପ ତେଲ ବି ଉପରେ ଘଷି ଦେଉଛି। ଆଉ ଏଥିରେ ମୁଁ ବୁନ୍ଦିଟା ପକାଇବି। ଆଉ ଯେତେବେଳେ ବି ଆପଣମାନେ ବୁନ୍ଦି ଛାଣୁଛନ୍ତି, ସେତେବେଳେ ଦୁଇଟା ଜାଲି ଚଟୁ ରଖନ୍ତୁ। ଗୋଟେ ଜାଲି ଚଟୁରେ ପକାଇବେ, ବୁନ୍ଦି ପକାଇବେ, ଆଉ ଗୋଟେ ଜାଲି ଚଟୁରେ ଛାଣିବେ। ତ ମୋ ପାଖରେ ଏବେ ନଥିଲା ବୁନ୍ଦି, ଫାଷ୍ଟ ଛାଣିଲି, ପାଇଲିନି ଆଉ ଗୋଟେ ଜାଲି ଚଟୁ, ଗୋଟେ ଜାଲି ଚଟୁ ନେଇଛି। ତ ସେମିତି କଲେ ଟିକେ ପ୍ରୋବ୍ଲେମ୍ ହେବ। ତାକୁ ମୁଁ ଧୋଇକିରି ପୁଣି ଥରେ କଲି। ଆଉ ତ ସବୁ ଏମିତି ଛାଣି ନେବେ। ଆଉ ଏବେ ମୋର ବୁନ୍ଦି ଶିରା ହେଇଯାଇଛି ପୁରା ଭଲସେ। ତାପରେ ମୁଁ ବୁନ୍ଦି ସବୁ ଛାଣି ନେଇଛି। ତ ତାକୁ ଏବେ ବୁନ୍ଦି ସବୁ ନେଇକି ମୁଁ ସେଇଠି ଶିରାରେ ପକାଇଦେବି, ତାକୁ ଭଲସେ ଗୋଳେଇଦେବି। ଆଉ ବୁନ୍ଦି ସବୁ ଶିରା ଟାଣି ନେବ ଯେତେବେଳେ, ସେତେବେଳେ ବୁନ୍ଦି ପୁରା ରେଡ଼ି ହେଇଯିବ। ତ ଏବେ ମୋର ଭୋଗ ପୁରା ରେଡ଼ି ହେଇଗଲା। ତ ଏବେ ଠାକୁର ପୂଜା ହେବ। ଆଉ ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆମ ଘରେ ଠାକୁର ପୂଜା। ଆଉ ଏଇଠି ଇଏ ନଡ଼ିଆ ଛଡ଼େଇ ଦେଉଛନ୍ତି। ମୋ ଝିଅ ଦେଖନ୍ତୁ ରେଡ଼ି ହେଇଗଲାଣି, ନନା ବି ଆସିଗଲେଣି। ତ ଉପରେ ଛାତ ଉପରେ ଆମର ଠାକୁର ଘରେ ପୂଜା ପ୍ରସ୍ତୁତି ଚାଲିଛି।
Hi friends, good morning, happy Saraswati Puja ସମସ୍ତଙ୍କୁ। ଆଉ ଆଜି ଆମ ଘରେ ପୂଜା ହେଉଛି, ତ ମୁଁ ନନା ବି ଆସିଗଲେଣି। ଆଉ ଏଠି କୋବି ମୋର ରୋଷେଇ ବି ଆରମ୍ଭ ହେଇଗଲାଣି, ସାନ ରୋଷେଇ କରୁଛନ୍ତି। ଆଉ ଆଜି ଡାଲମା ହେବ, କୋବି ତରକାରୀ ହେବ, ଆଉ କ'ଣ ହେବ ମୁଁ ଜାଣିନି। ତ ଏଇଠି ମୁଁ କୋବିଟା କାଟୁଛି। ଆଉ ତ ଯେଉଁ ଟଏଲେଟ୍ କାମ ହେଉଥିଲା, ସେଇଠି ମିସ୍ତ୍ରୀ ବି ଆସିଛନ୍ତି, ତ ସେମାନେ ବି ଖାଇବେ। ଆଉ ତ।
ତ ଚାଲନ୍ତୁ, ମୁଁ କାମ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୁଁ କୋବିକୁ ଭଲସେ କାଟିକି ବାଛି ନେଉଛି। ଆଉ କୋବିରେ ଜାଣିଥିବେ ଆଜିକାଲି ବହୁତ ସାରା ପୋକ ବାହାରୁଛନ୍ତି, ତ ତାକୁ ଭଲସେ ବାଛୁଛି ମୁଁ। ଆଉ ତାପରେ ମୁଁ ତାକୁ ହଳଦୀ ପାଣିରେ ପକାଇକି ଧୋଇବି। ତ ସବୁବେଳେ ମୁଁ କହେ ଯେ ହଳଦୀ ପାଣିରେ ପକାଇବା କଥା। ତାକୁ ଭଲସେ ଧୋଇକି ହଳଦୀ ପାଣିରେ ପକାଇ ଦେଉଛି ମୁଁ। ଆଉ ତାପରେ ଯାଇ କୋବି ତରକାରୀ କରିବି। ସାନ ବୋଉ ଆମର ଭାତ, ଅରୁଆ ଭାତ ଆଉ ଡାଲମା କରିଦେଇଛନ୍ତି। ତାପରେ ମୁଁ ଏବେ ବନେଇବି, କେବଳ କୋବି ତରକାରୀଟା ବନେଇବି। ତ ଉପରେ ଠାକୁର ପୂଜା କରିକି ଆସିଲା ପରେ ମୁଁ ବନେଇବି। ସାନ ଡାଲମାଟା ବସେଇଛନ୍ତି।
ଗୋଟେ ଦେଇ ଗୋଟେ ସେଉ।
ଓಂ ଗଣପତି ଓಂ।
ଫୁଲ ଆଉ ଅଛି ଏଠି ପୁଷ୍ପାଞ୍ଜଳି।
କେଳିଦେଲେ ହବ। ସେ ଛୁଆ କୁଆଡ଼େ ଗଲେ? ସେ ଟିକେ ଛୁଆ।
ଟିକେ ଛୁଆ ସବୁ।
ଲକ୍ଷ୍ମୀ ପତ୍ନୀ ମହାରାତ୍ରି ମହାଲକ୍ଷ୍ମୀ ଦେବୀ ସ୍ୱାହା, ମହାଲକ୍ଷ୍ମୀ ଦେବୀ ଲକ୍ଷ୍ମୀ ନାରାୟଣାୟ ସ୍ୱାହା, ଲକ୍ଷ୍ମୀ ନାରାୟଣାୟ। ଓಂ ଦିବ୍ୟ ସାଧକ ବେଲ ବିହାରୀ ଆଦିପନାୟ ସ୍ୱାହା, ଆଦିପନାୟ। ଓಂ ଗଣନାଥ ଗଣପତି ହାମହେ ବିଦ୍ୟାଧର ଗଣେଶାୟ ସ୍ୱାହା, ଗଣେଶାୟ।
ଇଶୁ, ଇଶୁ, ଦିଦି ନମ କରୁଛି।
ପରିବାରାନ୍ତି ରାମଚନ୍ଦ୍ରାୟ ସ୍ୱାହା, ରାମଚନ୍ଦ୍ରାୟ।
ହଁ।
ଆଉ ଏଇଠି ଆମର ପୂଜାଟା ସରିଗଲା। ଆଉ ଯିଏ ଆମେ ସମସ୍ତେ କେହି ବି ସକାଳୁ ଖାଇନଥିଲୁ, ତ ପୁଷ୍ପାଞ୍ଜଳି ଦେଇସାରିଲା ପରେ ସମସ୍ତେ ଖାଇଲେ। ତ ତାପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲୁ। ଆଉ ଏଇଠି ପୂଜାଟା ସରିଲା ପରେ ମୁଁ ଏଇଠି କୋବି ତରକାରୀଟା କରୁଛି। ସାନ ଡାଲମାଟା ଛୁଙ୍କ କରିଦେଇଛନ୍ତି। ଆଉ ଏଇଠି ମୁଁ କୋବିଟାକୁ ଭଲସେ ଛାଣି ନେଉଛି। ଆଉ ଏଇଠି ବହୁତ ଖରା ହେଉଛି, ତ ମୁଁ ସେପଟକୁ ନେଇକି ପଳେଇଲି, ସେପଟକୁ ବସିଛି। ତ କୋବିଟା ଭାଜି ହେଇଗଲା ପରେ ମୁଁ ଘରକୁ ପଳେଇବି, ଗ୍ୟାସ୍ରେ ନେଇ ଯାଇକି କରିବି। ଆଉ ଏଇଟା ଛାଣି ହେବା ପାଇଁ ପ୍ରାୟ 20, 15, 20 ମିନିଟ୍ରୁ ଅଧିକ ସମୟ ନେଲା। ଆଉ ତ ଏଇଠି ମୁଁ କୋବି ସବୁ ଛାଣି ନେଉଛି। ଆଉ ଏଇଠି ମୁଁ ଗ୍ୟାସ୍କୁ ଉଠେଇ ଆଣିଛି କଡ଼େଇଟାକୁ। ଆଉ ତାପରେ ମୁଁ ଏଇଠି ଆଳୁ ବି ଭାଜି ହେଇଯାଇଛି। ତ ଏଇଠି ମୁଁ ଟମାଟୋ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ସବୁ ଦେଇଦେଲି। ତାକୁ ଭଲସେ କଷି ନେଉଛି। ଏଇଠି ଲୁଣ ବି ପକାଇ ଦେଉଛି, ମସଲାଟା ଜଳିବନି ବୋଲି ସମସ୍ତେ କହନ୍ତି। ମୁଁ ଜାଣିପାରେନି ମସଲା କ'ଣ ଜଳିବନି। ବୋଧେ ପାଣିଟା ରିଲିଜ୍ କରେ ଲୁଣଟା ପକାଇଦେଲେ, ସେଥିପାଇଁ ମସଲା ଜଳେନି। ଆଉ ଏଇଠି ମୁଁ ଅଦାଟାକୁ ଦେଇଦେଲି। ତାପରେ ତାକୁ ଭଲସେ କଷି ନେବି। ଆଉ ତ ତାପରେ ପାଣି ଦେଇ ଦେଇକି କଷିବି, କାରଣ ମସଲାଟା ତଳେ ଲାଗିଯାଉଛି। ଆଉ ଏଇଠି ରୁଚିର ସବଜି ପାଉଡ଼ର ପକାଇ ଦେଉଛି। ତ ଏଇ ମସଲାଟା ମୋତେ ବହୁତ ଭଲ ଲାଗେ। ଯେତେ ରୁଚିର ଯେଉଁ ପ୍ରକାର, ଯେତେ ପ୍ରକାର ମସଲା ଅଛି, ସବୁ ମସଲା ମୋତେ ଭଲ ଲାଗେ ଅଲଗା ମସଲା ଅପେକ୍ଷା। ତ ଏଇଠି ମୁଁ ସବୁବେଳେ ସେଥିପାଇଁ ଆମର ରୁଚି ବି ବ୍ୟବହାର ହୁଏ। ତ ଏଇଠି ମୁଁ ଦେଇଦେଉଛି ପାଣି। ଆଉ ତ ଦରକାର ଅନୁସାରେ ପାଣି ଦେଇଦେଉଛି, ସେଇଟା ଲାଗିଯିବ। ତାପରେ ମୁଁ ଏଇଠି ପକାଇଦେବି ଚାଲମ। ଆଉ ଏଇଠି ମୁଁ ଚାଲମଗଜଟା ମସଲା କଷା ହେବା ଭିତରେ ମୁଁ ଏଇଠି ଚାଲମଗଜଟା ପକାଇ ଦେଉଛି ସେ, କାରଣ ଚାଲମଗଜଟା ବି ଭାଜି ହେଇଯିବ, ମସଲା ସହିତ କଷି ହେଇଯିବ। ଆଉ ଏଇଠି ପକାଇ ସାରିଲା ପରେ, ଟିକେ କଷି ହେଇଗଲା ପରେ ମୁଁ ଏଇଠି କୋବି ସବୁ ପକାଇଦେବି ଆଉ ତାକୁ ଭଲସେ ସିଝିବାକୁ ଦେବି। ଆଉ ଏଇଠି ମୁଁ ପକାଇ ଦେଇଛି କୋବି ସବୁ, ଆଉ ତାକୁ ପାଣି ଦେଇଦେବି କୋବିଟା ସିଝିବା ପାଇଁ ଦରକାର ଅନୁସାରେ। ତାପରେ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଉଛି। ଆଉ ଅଳ୍ପ ସମୟ ପରେ ମୋର କୋବି ତରକାରୀ ହେଇଯିବ। ଆଉ ଅରୁଆ ଭାତ ଡାଲମା ତ ହେଇସାରିଛି। ତାପରେ ଆମର ଖାଇବା ପିଇବା ହେବ। ଆଉ ମୁଁ ଝିଅକୁ ଖାଇବାକୁ ଦେଇଦେବି ଆଗ, ବାପା ଆଉ ଝିଅଙ୍କୁ ଖାଇବାକୁ ଦେଇଦେବି। ବାପାଙ୍କୁ ଭୋକ କଲାଣି, ଆଜି ଟିକେ ଡେରି ହେଇଗଲାଣି, ଆମ ଝିଅ ବି ଖାଇନି। ଆଉ ତ ଚାଲନ୍ତୁ, ମୁଁ ଝିଅକୁ ଖାଇବାକୁ ଦେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 6ଟା। ତ ମୋର ଘର ଫର ସବୁ ଓଳାଓଳି କରିଦେଇଛି ସନ୍ଧ୍ୟାରେ ଉଠିକି। ତ ଟିକେ ଖାଇ ପିଇ ସାରିକି ଶୋଇପଡ଼ିଥିଲି। ଆଉ ଇଏ ବାହାରିଛନ୍ତି ଆଜି ଯିବା ପାଇଁ, ଟିକେ ଦୂର ଜାଗାକୁ ଯିବା ପାଇଁ ବାହାରିଛନ୍ତି। ତ ତାଙ୍କର ଟିକେ କାମ ଅଛି, ତ ସେଥିପାଇଁ ସେ ବାହାରିଛନ୍ତି ଯିବେ। ତ ସେଥିପାଇଁ ସଜାଡ଼ି ସଜାଡ଼ି ତାଙ୍କ ବ୍ୟାଗ୍ ସବୁ ସଜଡ଼ା ସଜାଡ଼ି କରୁଥିଲେ ଏବେ। ଆଉ ତ ତାଙ୍କର ଯାହା ଯାହା ଦରକାର ସବୁ ବ୍ୟାଗ୍ରେ ପୂରେଇ ଦେଇଛନ୍ତି। ଆଉ ଏବେ ଟିକେ ବାହାରକୁ ଦୋକାନକୁ ଯାଇଛନ୍ତି, ପାଖ ଦୋକାନକୁ କ'ଣ ଗୋଟେ ଜିନିଷ ଆଣିବା ପାଇଁ।
ଆଉ ଅଳ୍ପ ସମୟ ପରେ ସେ ବାହାରି ଯିବେ। ତ କାଲି, ଆଜି ରାତିରେ ବସ୍ରେ ବସିବେ, କାଲି ସକାଳେ ତାଙ୍କ ଡେଷ୍ଟିନେସନରେ ପହଞ୍ଚିଯିବେ। ତ ଆଜି ରାତିରେ ଆମେ ମୋ ମା ଝିଅ ଆମେ ଦୁଇ ଜଣ ଏକା ରହିଲୁ। ତ ମୁଁ କହିବାକୁ ଚାହୁଁଥିଲି, ଆପଣମାନେ ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ, ଆଉ କମେଣ୍ଟରେ ଆପଣଙ୍କର କ'ଣ ରିକ୍ୱେଷ୍ଟ ଅଛି, କ'ଣ ମୁଁ ଦେଖିଲେ ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓଜରେ, ଟିକେ ଆଇଡ଼ିଆଜ୍ ଦିଅନ୍ତୁ। ଆଉ ଆଇଡ଼ିଆଜ୍ ଟିକେ ଦେଲେ ମୋତେ ଭଲ ଲାଗିବ ଆଉ ଆପଣମାନଙ୍କୁ ବି ଖୁସି ଲାଗିବ। ଆଉ ତ ମୁଁ ଜାଣିପାରିବି ତା ଦ୍ୱାରା ଯେ କ'ଣ ମୁଁ ଦେଖିଲେ, କ'ଣଟା କଣ୍ଟେଣ୍ଟ ରଖିଲେ ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ତ ଭିଡ଼ିଓରେ। ତ ସେଥିପାଇଁ ମୁଁ କାଲି କହିବି ବୋଲି, ଏଇ କଥା କହିବି ବୋଲି କହୁଥିଲି, ତ ମୁଁ ଆଉ କହିପାରିଲିନି, କାରଣ ଦେହ ଟିକେ ଭଲ ନଥିଲା, ଜ୍ୱର ଜ୍ୱର ହେଇଥିଲା। କାଲି ରାତିରେ ମେଡ଼ିସିନ ଖାଇକି ଶୋଇଲି। ତାପରେ ଆଜି ସକାଳୁ ଉଠିକି ଆଉ ମୁଣ୍ଡ ବି ଧୋଇ ପାରିଲିନି। ଆଜି ପୂଜା ଥିଲା ସରସ୍ବତୀ ପୂଜାରେ, ଆଉ ମୁଣ୍ଡ ବି ଧୋଇ ପାରିଲିନି, ସେଥିପାଇଁ ଆଉ ଜ୍ୱର ହେଇଯିବ। ଥଣ୍ଡାଟା ମୋତେ ସକାଳୁ ଉଠିକି ବାହାରେ ଟିକେ ବାହାରେ ଚଲାବୁଲା କରିଦେଲା ବେଳକୁ ମୋତେ ଥଣ୍ଡା ହେଇଯାଉଛି ବହୁତ। ସେଥିପାଇଁ ମୁଁ ସକାଳୁ ଉଠି ବାହାରେ ଟିକେ ବୁଲାବୁଲି କରେନି ଥଣ୍ଡାରେ ଟିକେ ଥଣ୍ଡା ରୋଗଟା ମୋର ଅଛି। ତ ସେଥିପାଇଁ ମୁଁ ଏଇ କଥା କହିବି ବୋଲି କହୁଥିଲି। ତ ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଦେଖିଲା ବେଳେ, ଆଉ କମେଣ୍ଟଟା ଦେଲେ ମୁଁ ଜାଣିପାରିବି ଆପଣମାନଙ୍କୁ ପସନ୍ଦ ଆସୁଛି କି ନ ଆସୁଛି, ଆଉ କ'ଣଟା ଭଲ ଲାଗିଲା, କ'ଣ ନ ଭଲ ଲାଗିଲା। ତ ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ତ ଚାଲନ୍ତୁ, ସିଏ ବାହାରିକି ଯିବେ ଏବେ, କ'ଣ ମୁଁ ତାଙ୍କର ସଜାସଜି କରିଦିଏ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୁଁ ଚାଟା ବନଉଛି, ଗୋଟେ କପ୍ ଚା ହିଁ ବନେଇଛି, ଆଉ ସମସ୍ତଙ୍କ ପାଇଁ ବନେଇନି, ଆଉ ପରେ ସମସ୍ତଙ୍କ ପାଇଁ ତିଆରି କରିବି, କାରଣ ସେ ବାହାରି ପଡ଼ିଲେଣି। ଆଉ ମୋ ଦିଅର ବି ଗାଡ଼ି ନେଇକି ବାହାରି ଆସିଲେଣି। ଆଉ ଇଏ ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, କେବଳ ଚାଟା ପିଇଦେଲେ ବାହାରି ପଡ଼ିବେ। ଆଉ ବାପା ଝିଅ ଗେହ୍ଲା ବି ହେଉଛନ୍ତି। ତ ମୁଁ ଏ ଚାଟା ବି ମୋର ରେଡ଼ି ହେଇଯାଇଛି, ମୁଁ ତାଙ୍କୁ ନେଇକି ଚାଟା ଦେଇଦେବି। ଆଉ ଏଇଠି ତା ବାବା ଚା ପିଇ ସାରିଲା ପରେ ବାହାରି ପଡ଼ିଲେ। ତ ଇଏ କଟକ ଯିବେ, ଆଉ କଟକରୁ ବସ୍ରେ ଯିବେ ତାଙ୍କ ଯେଉଁଠି ଯିବା କଥା। ତ ଏଇଠି ମୋ ଝିଅ ତା ବାବାକୁ ନମୋ କରୁଛି, ଆଉ ତା ଝିଅ ଯାହା ବି ଥରେ କରିବ, ତାପରେ ପୁଣି ଥରେ ସେଇ ଜିନିଷଟାକୁ ରିପିଟ୍ କରେ। ତ ତା ବାବା ଗଲା ପରେ ସମସ୍ତଙ୍କୁ ବସି ବୁଲି ବୁଲିକି ମୁଣ୍ଡିଆ ମାରିଲା। ଆଉ ତା ବାବା ଏଇଠି ସମସ୍ତଙ୍କୁ ପ୍ରଣାମ କରିକି, ମମି ଆଉ ଖୁଡ଼ିଙ୍କୁ ପ୍ରଣାମ କରିସାରିଲା ପରେ ଏଇଠି ବାହାରି ଯାଉଛନ୍ତି। ତ ଆଜିର ବ୍ଲଗ୍ସଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ, ଆଉ ଆପଣମାନଙ୍କୁ ମୁଁ ଠିକ୍ସେ ଜାଣିପାରିବି ଆପଣମାନଙ୍କର ପସନ୍ଦ ନାପସନ୍ଦ। ତ ଲାଇକ୍ କରିନଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ନମସ୍କାର।